ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ସେଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ଗହ୍ମା ପୂର୍ଣ୍ଣିମା ଏବଂ ଶ୍ରାବଣ ମାସର ଶେଷ ସୋମବାର। ସେଥିପାଇଁ ଗାଁଠୁ ସହର ସବୁଆଡ଼େ ହସ ଖୁସିର ଆନନ୍ଦ ଏବଂ ସମସ୍ତେ ସେଇ ରାକ୍ଷୀ ବାନ୍ଧନ ପବିତ୍ର ବନ୍ଧନକୁ ପାଳନ କରୁଛନ୍ତି। ମୁଁ ମଧ୍ୟ ପାଳନ କରିଛି ଅତି ସୁନ୍ଦର ଭାବରେ। ମୋ ଭଉଣୀ ମୋ ପାଇଁ ରାକ୍ଷୀ ବାନ୍ଧି ଦେଇଛି ଆଉ ମୁଁ ବହୁତ ଖୁସି ଅଛି। ଆପଣମାନେ ବି ମଧ୍ୟ ଭଉଣୀକି ଭଲ ପାଆନ୍ତୁ, ଭାଇର ସ୍ନେହତା ଦିଅନ୍ତୁ ଏବଂ ହସ ଖୁସିରେ ଏ ସମୟ ବିତାନ୍ତୁ ଏବଂ ସମସ୍ତେ ଖୁସି ବାଣ୍ଟନ୍ତୁ। ସ୍ନେହତା ଜଗନ୍ନାଥ ପାଖରେ ପ୍ରାର୍ଥନା କରନ୍ତୁ, ସମସ୍ତଙ୍କୁ ହସ ଖୁସିରେ ରଖୁ। ଆଜି ସେଇ ବଳଦେବଜୀଙ୍କ ଜନ୍ମ ଆପଣମାନେ ଜାଣିଥିବେ, ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ସମସ୍ତେ ଘରେ ଘରେ ପାଳନ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ହେଉଛନ୍ତି ମୋ ଝିଅ ଜୋଇଁ, ଖୁସି ଯାଇଛି ରାକ୍ଷୀ ବାନ୍ଧିବା ପାଇଁ। ମୋ ବଡ଼ ଝିଅ ସିନୁ, ସୁନ୍ଦର ପିଲା, ତା ସହିତ ବଳିଆ ମଧ୍ୟ ଅଛନ୍ତି। ବଳିଆ ହାତରେ ରାକ୍ଷୀ ବାନ୍ଧି ଦେଉଛି। ମୋର ସାନ ଝିଅ ଖୁସି ବହୁତ ଦିନ ପରେ ଆସି ରାକ୍ଷୀ ବାନ୍ଧିଛି। ସେ ରାକ୍ଷୀ ବାନ୍ଧିବାକୁ ଟିକେ ଅନମଙ୍ଗଳ ହେଉଥିଲେ, ତଥାପି ବହୁତ ଚେଷ୍ଟା କଷ୍ଟରେ ସେ ରାକ୍ଷୀ ଆଜି ବାନ୍ଧିଛି। କହୁଛି, ମୁଁ ରାକ୍ଷୀ ବାନ୍ଧିବି ନା ଛାଡ଼ିବିନି। ଇଏ ସେଇ ସିନୁ, ମୋ ବଡ଼ ଝିଅ, ଭାରି ଗେହ୍ଲା, ଭାରି ସ୍ନେହୀ। ଇଏ ଦେଖିପାରୁଛନ୍ତି ସେଇ ସ୍କୁଲ, ଗୁରୁକୁଳ ପ୍ଲେ ସ୍କୁଲ, କୁନାଳ ନାୟକଙ୍କର, ପଞ୍ଚୁ ପାଣ୍ଡବ ପଣସୁଆ। ଅତି ସୁନ୍ଦର ଭାବରେ ସ୍କୁଲ ହୋଇଛି। ନୂଆ ଏ 7-8 ମାସ ହେବ, କିନ୍ତୁ ସୁନ୍ଦର ଭାବରେ କୁନାଳ ନାୟକ ଜଣେ ଶିକ୍ଷକ, ସେ ସବୁ ପିଲାଙ୍କୁ ଗାଇଡ଼ କରୁଛନ୍ତି କେମିତି ଭଲ ଭାବରେ ପାଠ ପଢ଼ିବେ, ମଣିଷ ହେବେ, ଭବିଷ୍ୟତ ଗଢ଼ିବେ। ଏବଂ ଆଜି ରାକ୍ଷୀ ପୂର୍ଣ୍ଣିମା ହେଇଥିବାରୁ ସେମାନଙ୍କୁ ରାକ୍ଷୀ ବନ୍ଧନ କରାଯାଉଛି। କେମିତି ଭାଇ ଭଉଣୀର ସମ୍ପର୍କକୁ ମନେ ପକାଇବା ପାଇଁ ବା ସାରା ଜୀବନ ଭଉଣୀକୁ ଭାଇ ଭଲ ପାଇବ ବା ଭାଇ ଭଉଣୀର ସମ୍ପର୍କ ରହିବ ସବୁଦିନ ପାଇଁ, ସେଇ ରକ୍ଷା କବଚ ବାନ୍ଧୁଛନ୍ତି, ତାଙ୍କୁ ମନେ ପକାଇ ଦେଉଛନ୍ତି, ପିଲାମାନଙ୍କୁ ସୂଚେଇ ଦେଉଛନ୍ତି ଭାଇ ଭଉଣୀର ସମ୍ପର୍କ କ'ଣ, ସେଇ ପବିତ୍ର ସମ୍ପର୍କ ଆପଣ ଦେଖିପାରୁଛନ୍ତି। ସେଇ ଗୁରୁକୁଳ ପ୍ଲେ ସ୍କୁଲ ଆମ କୁନାଳ ନାୟକଙ୍କର ଅତି ସୁନ୍ଦର ସ୍କୁଲ, ଭଲ ଭାବରେ କରାଯାଇଛି। ସମସ୍ତଙ୍କୁ ଠିକ୍ ଭାବରେ ପାଠ ପଢ଼ା ହେଉଛି, ସମସ୍ତଙ୍କ ଭବିଷ୍ୟତ ମଧ୍ୟ ଗଢ଼ାଯାଉଛି। ସେଇ କୁନାଳ ନାୟକଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଏତେ ସୁନ୍ଦର ସ୍କୁଲଟିଏ ସେଇ ପଞ୍ଚୁ ପାଣ୍ଡବ ପଣସୁଆରେ କରିଛନ୍ତି। ଅନେକ ଅନେକ ଧନ୍ୟବାଦ। ତାଙ୍କ ସ୍କୁଲ ଆହୁରି ଆଗକୁ ବଢ଼ି ଚାଲୁ। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ପାଳନ ହେଇଛି। ସେଠି ସୁଭଦ୍ରା ମା ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି, ଜଗନ୍ନାଥ ମହାପ୍ରଭୁ ଏବଂ ବଡ଼ ଭାଇ ବଳଭଦ୍ର ମହାପ୍ରଭୁ। ଅତି ସୁନ୍ଦର ଭାବରେ ରାକ୍ଷୀ ବନ୍ଧନ ହେଇଛି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ବହୁତ ଧୁମଧାମରେ ପାଳନ ହେଇଛି ରାକ୍ଷୀ ପୂର୍ଣ୍ଣିମା। ସେଠି ମଧ୍ୟ ଆପଣ ଦେଖିବେ, ସେଇ ବଳଭଦ୍ରଜୀଙ୍କୁ ରାକ୍ଷୀ ବନ୍ଧନ କରିଛନ୍ତି ସେଇ ସୁଭଦ୍ରା ମା। ତାଙ୍କର ପୁରୀରୁ ରାକ୍ଷୀ ଆସିଥିଲା। ବହୁତ ଆଡ଼ମ୍ବରରେ ହେଇଛି, ଭୋଜିଭାତ ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଆପଣ ଦେଖିଲେ ବିଶ୍ୱାସ କରିବେ। ତେଣୁ ହଜାର ହଜାର ଲୋକ ପ୍ରସାଦ ପାଇଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖୁଥିଲେ। ସେଇ ବଳଭଦ୍ରଜୀଉଙ୍କ ହାତରେ ରାକ୍ଷୀ ବନ୍ଧନ ହେଲା।
ଟିକେ ହାତ ଦେଖାଅ। ଉଠିବୁନୁ କହିଲେ ଉଠିବୁ। ର 6 ସେକେଣ୍ଡ ପାଇଁ ନମସ୍କାର, ଧୈର୍ଯ୍ୟ ଧର। ହୁଁ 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 ପଛୁ ଯା। ନା, ଦରକାର ନାହିଁ, ହେଇଯାଉଛି।
ଏ ରାକ୍ଷୀ ଦେଖାନ୍ତୁ, ରାକ୍ଷୀ ଟିକେ ଦେଖାନ୍ତୁ।
କି ସୁନ୍ଦର ପରିବେଶ! ସେଇ ପଲ୍ଲୀଶ୍ରୀ ମହିଳା ସମିତି, କୋରୁଆ, କେନ୍ଦ୍ରାପଡ଼ା ତରଫରୁ ରାକ୍ଷୀ ବନ୍ଧନ ଚାଲିଛି। ଦେଖିପାରୁଛନ୍ତି ସୁନ୍ଦର ପରିବେଶ, କେମିତି ଛାତ୍ରଛାତ୍ରୀମାନେ ରାସ୍ତାରେ ଗାଡ଼ି ଅଟକେଇ ରାକ୍ଷୀ ବାନ୍ଧି ତାଙ୍କଠୁ ଆଶୀର୍ବାଦ ନେଉଛନ୍ତି। ସେ ପାରିଶ୍ରମିକ ଦେଲେ ବି ନେଉନାହାନ୍ତି, ନାଇଁ, ଆମର ଏଇଟା ପବିତ୍ର ବନ୍ଧନ। ଇଏ ଦେଖୁଛନ୍ତି ସେଇ କୁନାଳ ନାୟକଙ୍କର ଗୁରୁକୁଳ ପ୍ଲେ ସ୍କୁଲ। ଅତି ସୁନ୍ଦର ଭାବରେ ପିଲାମାନେ ଶିକ୍ଷକଙ୍କ ହଉ, ଗୁରୁଜନଙ୍କ ପାଖରୁ କେମିତି ଆଶୀର୍ବାଦ ନେଉଛନ୍ତି, ଆଣ୍ଠୁ ନଗି ଗୋଳେଇ ହେଉଛନ୍ତି। ଏ ସଂସ୍କାର ସର୍ବଦା ସ୍କୁଲରେ ଶିଖାଯାଉଛି। ଆଣ୍ଠୁ ଲାଗି ଗୋଳେଇ ହୁଅନ୍ତୁ, ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ। ଏ ସୁନ୍ଦର ଭାବରେ ରାକ୍ଷୀ ବନ୍ଧନ ଚାଲିଛି। ସେ ରାକ୍ଷୀ ପୂର୍ଣ୍ଣିମା ଏ 2024 ମସିହାର ଆଜି ସେଇ ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଏବଂ ଶ୍ରାବଣ ମାସର ଶେଷ ସୋମବାର। ଆଜି ଏହି ଶୁଭ ଦିନରେ ଅବଶେଷରେ ସାରା ଓଡ଼ିଶାରେ ସେ ରାକ୍ଷୀବନ୍ଧନ ପାଳନ ହେଉଛି। ସମସ୍ତଙ୍କ ଘରେ ହସ ଖୁସି ଚାଲିଛି।